ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଆସିଲା ବଡ଼ ଖବର। ସରକାର କରିଦେଲେ ଏମିତି କିଛି ଘୋଷଣା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏହା ସହିତ SC, ST pre matric ଛାତ୍ର ବୃତ୍ତି ମଧ୍ୟ ଦର ବଢ଼ିଛି। ନଜର ପକାଇବା କେତେ ଟଙ୍କା ବଢ଼ିଛି ଏବଂ ଏହାର ଛାତ୍ରଛାତ୍ରୀମାନଙ୍କର କ'ଣ ନୂଆ ଘୋଷଣା ଆସିଲା। ତେବେ ବନ୍ଧୁଗଣ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ପାଇଁ ଆସିଯାଇଛି ଫ୍ରି ମେଟ୍ରିକ୍ ଛାତ୍ରବୃତ୍ତି। ବାଳକମାନଙ୍କ ପାଇଁ 750 ଟଙ୍କାରୁ 950 ଟଙ୍କା ବଢ଼ିଥିବା ବେଳେ ବାଳିକାମାନଙ୍କ ପାଇଁ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଛାତ୍ରବୃତ୍ତି ପାଇଁ ବାର୍ଷିକ ବ୍ୟୟ ଅଟକଳ 490 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଏପଟେ କରୋନା ପାଇଁ ଗତ 2 ବର୍ଷରେ ହରାଇଥିବା ଶିକ୍ଷାକୁ ସେମାନେ ପୁଣି ପଢ଼ିବେ। ଏହା ସହିତ ସେମାନଙ୍କୁ ପୁରୁଣା ପାଠ ଶିକ୍ଷା ଦିଆଯିବ। ଏମିତି ଲକ୍ଷ୍ୟ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବ୍ରିଜ୍ କୋର୍ସ ପ୍ରସ୍ତୁତ କରିଲେ। ତେବେ ଏଥିପାଇଁ ସରକାର ଗ୍ରୀଷ୍ମ ଛୁଟିକୁ ବାତିଲ କଲେ। ହେଲେ ସରକାର ଘୋଷଣା କରିଲେ, ଏହି ଛୁଟି ମଧ୍ୟରେ ପିଲାମାନଙ୍କୁ ଅଲଗା ପାଠ ପଢ଼ାଯିବ। ତେବେ ଡହ ଡହ ଖରାରେ ପିଲାମାନେ ସ୍କୁଲ ଆସିଲେ। ଯେଉଁ ଲକ୍ଷ୍ୟ ନେଇ ଗ୍ରୀଷ୍ମ ଛୁଟିକୁ ବାତିଲ କରାଗଲା, ତାହା ଏବେ ଯାଏ ପୂରଣ ହୋଇପାରିଲା ନାହିଁ। ହେଲେ ଏବେ ଯାଏ ସ୍କୁଲରେ ବ୍ରିଜ୍ କୋର୍ସ ଆରମ୍ଭ ହେବା କଥା ଦୂରରେ, ଆଉ ଏହାର ସ୍ୱତନ୍ତ୍ର ପୁସ୍ତିକା ମଧ୍ୟ ପିଲାମାନଙ୍କ ପାଖରେ ପହଞ୍ଚି ନାହିଁ। ତେବେ ଶୈକ୍ଷିକ ପୁନରୁଦ୍ଧାରରେ ବ୍ରିଜ୍ କୋର୍ସ ହୋଇଥିଲା, ତେବେ କୌଣସି ପୂର୍ବ ପ୍ରସ୍ତୁତି ହୋଇନଥିଲା। ଏଇଥିପାଇଁ କରାଯାଉଥିବା ସ୍ୱତନ୍ତ୍ର ପୁସ୍ତିକା ବି ଛପା ହେଉନଥିଲା। କିନ୍ତୁ ଗ୍ରୀଷ୍ମ ଛୁଟି ବାତିଲ କରାଯାଇ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା, ମେ 2ରୁ ଜୁନ୍ 4 ପର୍ଯ୍ୟନ୍ତ ପିଲାମାନଙ୍କୁ ବ୍ରିଜ୍ କୋର୍ସର ପାଠ ପଢ଼ାଯିବ। ତେବେ ଅଭିଭାବକମାନେ କହିଛନ୍ତି ଯେ ଆସନ୍ତା 17 ତାରିଖରୁ ସ୍କୁଲ ଖୋଲିଲେ ପୁଣି ନୂଆ ପାଠ ପଢ଼ା ହେବ ନା ଏହି ପୁରୁଣା ପାଠ ପଢ଼ା ହେବ? ସରକାର ସବୁ ପ୍ରସ୍ତୁତ କରି ଗ୍ରୀଷ୍ମ ଛୁଟି ପୂର୍ବରୁ ଏହି ବହି ଛପା ବାଣ୍ଟିଥାନ୍ତେ। ମେ ମାସରେ ଏହି ପୁରୁଣା ପାଠ ପଢ଼ାଯାଇଥାନ୍ତା। ପୂର୍ବରୁ ଏନେଇ ସମୀର ରଞ୍ଜନ ଦାସ କହିଥିଲେ, ବ୍ରିଜ୍ କୋର୍ସର ବହି ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି, ବହି ଛପା ହେବାକୁ ଦିଆଯାଇଛି। ଖୁବ୍ ଶୀଘ୍ର ବହିଗୁଡ଼ିକ ସ୍କୁଲରେ ପହଞ୍ଚିବ ଏବଂ ବହୁତ ଜଲ୍ଦି ନୂଆ ପାଠପଢ଼ା ଆରମ୍ଭ ହେବ। ଏ ନେଇ ସବୁ ସମ୍ପୂର୍ଣ୍ଣ ନୂଆ ଘୋଷଣା ଚାଲିଛି।